ଏଠି କିଛି ମଦୁଆ ଗୋଟିଏ ଆସିକି ସିଏ ମୋତେ ବନ୍ଦ କଲା, ଏ ଜାଗାରେ ତୁ ପୂଜା କରିବୁନୁ। ଯେ ଦୁଇଥର ତିନିଥର ପଇସା ବି ଯେଉଁ ଭକ୍ତମାନେ ଦେଇଛନ୍ତି, କିଏ 10 ହଉ 5 ହଉ, ତାଙ୍କଠାରୁ ନେଇଯାଇଛି। ସେଦିନ ସଂକ୍ରାନ୍ତି ଦିନ ଆସି ଝଗଡ଼ା କଲା। ଏବେ ଯାଇ ମାଗୁଣି କରୁଛି ଯେ ମୁଁ ମିଛରେ କହିଥିଲି ଯେ ସେ ଫାଶୀ ଗଛ ଆଉ ସେ ନାହିଁ, ସେ ସତ ତୁଳସୀ, ଆଉ ମୁଁ ଆସିଛି ସେ ତୁଳସୀ ପାଇଁ, ମୋତେ କିଛି ଭିକ୍ଷା ଦିଅ, ମୁଁ ସେଠି ପୂଜା କରିବି। ଏବେ କାଲି ପିଲା ଆସିକି ଏଠି ପଚାରୁଥିଲେ, ମା ତମେ କାହାକୁ ପଠେଇଥିଲ? ଆମେ କହିଲୁ ଆମେ ଜାଣିନୁ। ନା ତୁଳସୀ ବିଷୟରେ ଯାଇ କହିକି ଆମେ ପଚାରିଲୁ, ତମେ ତ ଏମିତି କହୁଛ, ପୁଣି କେମିତି ତୁଳସୀ ପାଇଁ ଆଇଛ? ପିଲାମାନେ ବି କାଲି ଏଠି ଆସିକି କହିଛନ୍ତି। ଆମେ ମାନିଲୁ ଆମର ତୁଳସୀ। ଏ ଯେଉଁ ମଦ ଖାଇକି ଆସିକି ଏଠି ହୋ ହାଲା କରୁଛନ୍ତି। ଏଠି ମାନେ ଜଙ୍ଗଲ, ଏଠି କିଛି ନାହିଁ, ପଠା ନଈ ପଠା। ଆଜି କିଏ 10ଟା ପିଲା ଆସିବେ, ଆମକୁ ଚାର୍ଜ କରିବେ ବାଡ଼େଇବା ପାଇଁ କି କ'ଣ ପାଇଁ? ଆମେ ଖାଲି ଏତିକି ଜଣଉଛୁ, ଯୋଉଠୁ ବାପା ତମେ ଶୁଣିକି ଆସିକି ଇଏ ବିଷୟରେ ଜାଣିକି ଆସିକି ବି ମତାମତ ନଉଛ, ଏତିକି ଧନ୍ୟବାଦ। ଯେ ଏତେ ବଡ଼ କଥା ଯେତେବେଳେ ତମେ ବାହାର କରିପାରୁଛ, ତମେ ସତ୍ୟକୁ ଚାହୁଁଛ, କୋଉଦିନ ସତ୍ୟ ବାହାରିବ, ନିଶ୍ଚୟ ସତ୍ୟ ବାହାରିବ।